କିନ୍ତୁ ଏତେ ଖାସ୍ ହେଇନଥିଲା।
ସିଂହର ଯୋଉ ଆଶା ଥିଲା, ଯୋଉ ପୂର୍ବରୁ ଯେ ସିଂହମ
ଆକ୍ସନ୍ ବହୁତ କମ୍ ଅଛି, ମାନେ ଏତେ ମାନେ ଖାଲି ଗାଡ଼ି ଫାଡ଼ି ଉଡୁଛି, ଆଉ କିଛି ନାହିଁ, କିଛି ନାହିଁ।
କେମିତି ହେଇଥିଲା, ଭଲ ଲାଗିଥିଲା?
ଆଉ ଟିକେ ମାନେ ଆମେ ଯୋଉ ଲାଷ୍ଟ ସିନ୍ଟା ଟିକେ ଆଉ ବଢ଼ିଆ ହେଇଥାନ୍ତା। ଲାଷ୍ଟ ସିନ୍ଟା ଟିକେ ଅଳ୍ପ ସରିଗଲା।
ସିଂହମ 1 2 ଟାଇପର ହେଇଥିଲା।
ହଁ, ସେଇଭଳିଆ ହେଇଥିଲେ ଭଲ ହେଇଥାନ୍ତା।
ଫିଲ୍ମ ଏତେ ବି ଭଲ ହେଇନି, ମାନେ ସେକେଣ୍ଡ ହାଫ୍ଟା ଭଲ ଲାଗିଲା, ଫାର୍ଷ୍ଟ ହାଫ୍ଟା ଆଭରେଜ ଅଛି, ଅବଭ ଆଭରେଜ ମୁଭି। ଖାଲି କ୍ୟାମିଓ ଗୁଡ଼ାକ ଅଧିକା ଦେଇଛନ୍ତି, ଟ୍ରେଲରରେ ଅଧାରୁ ଅଧିକା ମୁଭି ଦେଖେଇ ଦେଇଥିଲେ। ଆଉ ତାପରେ ସେଇ ରାମାୟଣ ଉପରେ ବେସ୍ କରି କରିଛନ୍ତି, ଚଳିବ, ହିଟ୍ ହବ, କିନ୍ତୁ ଏତେ ବ୍ଲକବଷ୍ଟର ଟାଇପ୍ର ମୁଭି ନୁହଁ। ଓଭର ହାଇପ୍ ହେଇଯାଇଥିଲା, କିନ୍ତୁ ଚଳିବ। ଲାଷ୍ଟକୁ ଟିକେ କ୍ୟାମିଓ ଫ୍ୟାମିଓ ରଖିଛନ୍ତି, ସ୍ପଏଲ୍ କରିବିନି, ତ ଆଗକୁ ଦେଖିବେ। ଆଉ କିନ୍ତୁ ଆକ୍ସନ୍ ଭଲ ଥିଲା। ରୋହିତ ସେଟ୍ଟିର ଟିପିକାଲ ମୁଭି ଯେମିତି ଆକ୍ସନ୍ ଥାଏ, ଗାଡ଼ି ଫାଡ଼ି ଉଡ଼ୁଥିବ, ଗୁଳି ଫୁଳି ଯାଉଥିବ, ସେଇଗୁଡ଼ା ତାଙ୍କର ତ ରହିବା କଥା ରୁହେ। ଯେମିତି ସିଂହମ 1ରେ ବି ଥିଲା, 2ରେ ବି ଥିଲା, ସୂର୍ଯ୍ୟବଂଶୀରେ ବି ଥିଲା। ଭଲ ହେଇଛି, କିନ୍ତୁ ଏତେ ବି ଫାର୍ଷ୍ଟ ହାଫ୍ଟା ଯେମିତି କ୍ରେଜ୍ କରିଥିଲେ ଯେ ଏତେ ଭଲ ହେଇନି, ଚଳିବ ତଥାପି, ଫିର୍ ବି ଓକେ ଟାଇପ୍ର ହେଇଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।